ମୋ ନାଁ ରାହୁଲ ସିଂ। ମୁଁ ଆମ ବ୍ୟାସନଗରର ଗୋଟେ ସ୍ପୋର୍ଟସ୍ ପର୍ସନ୍। ଆଉ ଆମର ଯେଉଁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ଷ୍ଟ୍ରାଇକ୍ ହେଉଥିଲା 2 ମାସ ତଳେ, ଆମେ ଆଜିଠୁ ନିଷ୍ପତ୍ତି ନେଇଛୁ କି ଆମେ ଆଜି ବାହାରିକି ଯାଉଛୁ ଆମେ ନବୀନ ନିବାସକୁ, କି ଆମର ଏଠୁ ଯେତିକି ବି ଯେଉଁ ଆମେ ଯେତିକି ବି ଆମେ ଅଫିସକୁ ଯାଇଛୁ, ଯେଉଁଠି ବି ଯାଇଛନ୍ତି, ଆମର କିଏ ବି ନିଷ୍ପକ୍ଷରେ କିଏ ବି ଆମର ସପୋର୍ଟ କିଏ ବି କରିନାହାନ୍ତି। ଯେତିକି ବି ରାଜନେତାମାନେ ଆମକୁ କିଏ ସପୋର୍ଟ କରିନାହାନ୍ତି। ଆଉ ତାପରେ ଆମେ ଏହା ନିଷ୍ପତ୍ତି ନେଇଛୁ କି ଆମେ ଏଇଠୁ ଆମେ ଦୌଡ଼ି ଦୌଡ଼ି ଆଜି ବାହାରିଛୁ, ଆମେ ଦୌଡ଼ି ଦୌଡ଼ି ଯିବୁ ପୁରା ନବୀନ ନିବାସ ପର୍ଯ୍ୟନ୍ତ। ଆଉ ଆମେ ତାଙ୍କଠୁ ବି ଏଇ ଅପିଲ କରିବୁ କି ଆମର ନିଷ୍ପତ୍ତିଟାକୁ ପୁରା ପୂରଣ କରନ୍ତୁ ବୋଲିକି। ଆମର ଯେଉଁ ଆମେ ଯେଉଁ ଯୋଗଦାନ ଦେଇଛୁ, ଆମକୁ ବି ମାନେ ଆମର ଯେଉଁ ଯାଜପୁର ରୋଡ଼ରେ ଏତେ ଆମର ଯେଉଁ ଖେଳାଳି ବାହାରୁଛନ୍ତି, ସବୁ ମାନେ ବାହାରୁଛନ୍ତି କି ସବୁ ପ୍ରାକ୍ଟିସ୍ କରିକି ଏଠୁ ବାହାରୁଛନ୍ତି, ଆମର ଗୋଟେ ବି ଏଠି ଭଲ ଷ୍ଟାଡ଼ିୟମ୍ ନାହିଁ। ଆମେ ସେଥିପାଇଁ ଆମେ ସବୁଆଡ଼େ ମାନେ ଅଫିସ୍ ଆଡ଼କୁ ବି ଆମେ ସବୁ ମାନେ ଦେଇଛୁ, ଆମେ ଲେଟର୍ ବଗେରା ବି ଦେଇଛୁ, ଆମର କିଛି କିଏ ବି ଶୁଣିନା ଶୁଣବାଇ ହେଇନି। ତାପରେ ଆମେ ଭାବୁଛୁ କି ଏଇଠି ଯାଜପୁର ରୋଡ଼ରେ ଗୋଟେ ଭଲ ଷ୍ଟାଡ଼ିୟମ୍ ହେଉ। ଆମେ ବି ଆମେ ପ୍ରାଇମ୍ ଯେଉଁ ଚିଫ୍ ମିନିଷ୍ଟରକୁ ଆମେ ତାଙ୍କୁ ବି ଦେଇଛନ୍ତି, ସବୁ ଚିଠି ଦିଆହେଇଛି, ସ୍ପୋର୍ଟସ୍ ମିନିଷ୍ଟରକୁ ବି ଚିଠି ଦିଆହେଇଛି। ସମସ୍ତଙ୍କୁ ଆମେ ମାନେ ନିଯୁକ୍ତ କରୁଛୁ କି ଆମର ଏଇ ମାନେ ପକ୍ଷଟାକୁ ପୂରଣ କରାଯାଉ।
ମୋ ନାମ ପ୍ରାଚୀ ପ୍ରେରଣା ପହି। ଆମେ ଏଇ ଷ୍ଟାଡ଼ିୟମରେ ଆଥଲେଟିକ୍ ପ୍ରାକ୍ଟିସ୍ କରୁ। ବ୍ରଜ ସାର୍ ଆମମାନଙ୍କୁ ଶିଖାନ୍ତି। ଆମେମାନେ ଏତେ ବର୍ଷ, ଏତେ ଦିନ ଧରି ଷ୍ଟାଡ଼ିୟମରେ ଷ୍ଟ୍ରାଇକ୍ରେ କଲା ପର୍ଯ୍ୟନ୍ତ କଲେ ପରେ ବି ଆମ ଷ୍ଟାଡ଼ିୟମରେ କେତେ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ଆଥଲେଟିକ୍ ପିଲା ଖେଳିବାକୁ ଆସୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି। ହେଲେ ବି ଆମେ ଏତେ ଦିନ ହେଲା ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଆଜିକାଲି ସ୍ପୋର୍ଟସର ଇଣ୍ଡିଆ କେତେ ଡେଭଲପ୍ ହେଲାଣି, ହେଲେ ବି ଏତେ ଜାଗାରେ ଷ୍ଟାଡ଼ିୟମ୍ ହେଲା ପରେ ମଧ୍ୟ ଏଠି ଯାଜପୁର ରୋଡ଼ରେ ଏପର୍ଯ୍ୟନ୍ତ ଗୋଟେ ଷ୍ଟାଡ଼ିୟମ୍ ତିଆରି ହେଇପାରିଲାନି। ସେଥିପାଇଁ ଷ୍ଟାଡ଼ିୟମ୍ ଏତେ ଦିନ ପରେ ଷ୍ଟାଡ଼ିୟମ୍ ନ ହେବାରୁ ଆମେମାନେ ଆନ୍ଦୋଳନ କରିବାକୁ ମଜବୁର ହେଲୁ। ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ପିଲାମାନଙ୍କ ପାଇଁ ଷ୍ଟାଡ଼ିୟମଟେ ତିଆରି କରନ୍ତୁ ଏବଂ ଲୋକମାନେ ଚାଲୁଛନ୍ତି, ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ ପିଲାମାନେ ଏଇଠୁ ହିଁ ପିଲା ଆଥଲେଟିକ୍ ଖେଳିବା ପାଇଁ ଯାଉଛନ୍ତି, ଏସିଆନ୍ ୟୁଥ୍ ଖେଳୁଛନ୍ତି, ନ୍ୟାସନାଲ୍ ଖେଳୁଛନ୍ତି। ଅଲଗା ପିଲାମାନେ ମଧ୍ୟ ସେମାନେ ଉପରକୁ ଯାଇପାରିବେ, କିନ୍ତୁ ଷ୍ଟାଡ଼ିୟମଟେ ଦରକାର ଏଠି ପିଲାମାନଙ୍କ ପାଇଁ। ଆଜି ସରକାର ଯେହେତୁ ଆମମାନଙ୍କ କଥା ଶୁଣିଲେନି, ସେଠୁ ସାର୍ ନବୀନ ନିବାସ ଯିବା ପାଇଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।